ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦିଟା ପରିମେୟ ସଂଖ୍ୟା ଥିଲେ ତା ମଧ୍ୟରେ ଅନ୍ୟ କେଉଁ କେଉଁ ପରିମେୟ ସଂଖ୍ୟା ଅଛି, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ତା ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ କି ଭାବିନିଅ -3 ଓ 3 ମଧ୍ୟରେ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଆମେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟ କାଢ଼ିଥିଲେ କି -3, ତାପରେ -2, -1, 0, 1, 2, ଓକେ, 3, ଏଗୁଡ଼ାକ ହେଉଛି ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ତ ଯଦି ଆମକୁ ଦିଆଯାଏ କି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେଉଁ କେଉଁ ପରିମେୟ ସଂଖ୍ୟା ଅଛି, ଏଇ ଦିଟା ପରିମେୟ ସଂଖ୍ୟା ମଧ୍ୟରେ କେଉଁ କେଉଁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଛି, ଯଦି ହର ସମାନ ଥିବ, ଯଦି ଦୁଇଟି ଯାକ ପରିମେୟ ସଂଖ୍ୟାର ହର ସମାନ ଥିବ, ତାକୁ ଅତି ସରଳ ଉପାୟରେ ଆମେ କାଢ଼ିପାରିବା। 1/10, 2/10, 3/10, 4/10, 5/10, 6/10, 7/10, 8/10, 9/10। ତ ଯଦି ହର ସମାନ ଥିବ ତାହେଲେ କେବଳ ଗୋଟିଏ ଗୋଟିଏ ଲବ ଆଗକୁ ଆଗକୁ ବଢି ବଢି ଯିବ। ଯଦି ଆମେ 1 ଆଉ 10, 1/10, 9/10 ଭିତରେ ଦେଖିଲେ କି କେବଳ 1, 2, 3, 4, 5, 6, 7, ମାତ୍ର 7 ଗୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରିଲା। ଆଠାରୁ ଆହୁରି ଅଧିକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଏଇ ଦୁଇଟି ମଧ୍ୟରେ ଯଦି ଆମେ କାଢିବାକୁ ଚାହିଁବା, ତାହେଲେ ଏମାନଙ୍କର ହରକୁ ଆଉ 10 ଗୁଣ ବଢେଇଦେବା। ଯଦି ହରକୁ 10 ଗୁଣ ବଢେଇବା, ଭଗ୍ନାଂଶର ନିୟମ ଅଛି, ହରରେ ଯେତେ ଗୁଣିବା ଲବରେ ମଧ୍ୟ ସେତେ ଗୁଣିବା। ତ ଇଏ ଆସିଲା 10/100। ଦ୍ୱିତୀୟଟିରେ ସେଇଭଳି ଭାବେ କରିବା, 10 ଗୁଣ ବଢେଇବା, ତ ଇଏ ଆସିଲା 90/100। ତ ବର୍ତ୍ତମାନ 10/100 ଓ 90/100 ଭିତରେ ଯଦି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢିବା ପାଇଁ ଚେଷ୍ଟା କରିବା, ପାଖାପାଖି 80ଟି ବାହାରିବ। ଏଠି ମାତ୍ର 7-8ଟି ବାହାରିଥିଲା, ଏଠି 80ଟି ବାହାରିବ। 10/100, 11/100, 12/100, 13/100, ଏହିପରି ଭାବେ ଆଗକୁ ଆଗକୁ ଯଦି ବଢି ବଢି ଯିବା, ସିଏ 90/100 ପର୍ଯ୍ୟନ୍ତ ଆମେ ପାଖାପାଖି ପ୍ରାୟ ବା 80ଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢିପାରିବା। ପୁଣି ଯଦି 10/100 କୁ ଆଉ 10 ଲେଖାଏଁ ବଢେଇବା, ତ ଆସିଲା କେତେ? 100/1000। ତ ସେଇଟାରେ କେତେ ଆସିବ? 900/1000। ତ ଏଠି 800ଟି ବାହାରିବ। ଏଠି ବାହାରିଲା କେତେ? 7 ଗୋଟି। ଏଠି ବାହାରିଲା ଦ୍ୱିତୀୟ କ୍ଷେତ୍ରରେ ବାହାରିଲା କେତେ? ପାଖାପାଖି 80ଟି। ତୃତୀୟ କ୍ଷେତ୍ରରେ ଯଦି ଦେଖିବା ତାହେଲେ ପାଖାପାଖି 800ଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରିବ। ତ ଏଠି ଆମେ କଣ ଶିଖିଲେ କି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଅସଂଖ୍ୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢିପାରିବା। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଅସଂଖ୍ୟଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ କାଢିପାରିବା। ଏଇଟା ଥିଲା ଗୋଟିଏ ଉପାୟ। ଆମେ ଅନ୍ୟ ଏକ ଉପାୟରେ ମଧ୍ୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢିପାରିବା। ବର୍ତ୍ତମାନ ଆମେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢିବା। -3/4 ଓ 5/6। ପିଲେ, ଏଠି ଗୋଟିଏ ଋଣାତ୍ମକ ଅଛି, ଗୋଟିଏ ଧନାତ୍ମକ ଅଛି, ତ କିଛି ବ୍ୟସ୍ତ ହବାର ନାହିଁ। ପ୍ରଥମ କାମ ହେଲା ଆମର ଦୁଇଟି ଯାକ ଯେତେବେଳେ ହର ଅସମାନ ହୋଇଯାଏ, ଆମ କାମ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା କାଢିବା ପାଇଁ ହେଲେ ପ୍ରଥମ ଉପାୟରେ ଦୁଇଟି ଯାକ ହରକୁ ସମାନ କରିବା। ଯେମିତି ବଡ଼ ସାନ ଚିହ୍ନଟ କରିବା ପାଇଁ ଆମେ ସମହର ବିଶିଷ୍ଟ କରୁଥିଲେ, ଠିକ ସେହିପରି ଦୁଇଟି ଯାକ 4 ଓ 6ର। ତ 4 ଓ 6ର ଲସାଗୁ ନିର୍ଣ୍ଣୟ କରିବା। ଓକେ, ତ ଆସିଲା କେତେ ଲସାଗୁ ଆମର? 12। ତ ଲସାଗୁ ଯାହା ଆସିଲା ଏଇ ହରରେ ଭାଗ କରିବା। ଓକେ, ଦୁଇଟି ଯାକ ହରରେ ଭାଗ କରିବା। ବଡ଼ ସାନ ଚିହ୍ନିବାର ଉପାୟ ମଧ୍ୟ ଏହିପରି ରୂପେ କରାଯାଏ। ଲସାଗୁ ଆସିଲା ଆମର 12, ଦୁଇଟି ଯାକ ହରରେ ହରିବା, 12କୁ 4 ହରିବା, 12କୁ 6 ହରିବା। 12କୁ 4 ହରିଲେ କେତେ ଆସିଲା ରେ? 3 ଆସିଲା। ତ ଯାହା ଆସିଲା ତାକୁ ଉଭୟ ଲବ ଆଉ ହରରେ ଗୁଣିବା। ଗୁଣିଲେ ଗୁଣଫଳ ଏତିକି ଆସିଲା। ଦ୍ୱିତୀୟଟାର ମଧ୍ୟ ତାହା ହିଁ କରିବା। ପ୍ରଥମେ ହରରେ ହରିଲେ 12କୁ 6 ହରିଲେ 2 ଆସିଲା, ତ 2କୁ ଉଭୟ ଲବ ଓ ହରରେ ଗୁଣିବା। ବର୍ତ୍ତମାନ ଦୁଇଟି ଯାକ ହର ସମାନ ହୋଇଗଲା। ଏଇ ଦୁଇଟା ମଧ୍ୟରେ ଏବେ ଆମେ ଅତି ସହଜରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିପାରିବା। -9/12, -8/12, -7/12, -6/12, ଏହିପରି କରି ଆଗକୁ ବଢ଼ି ବଢ଼ି ଯିବ। 0/12 ଆସିବ, ହଁ, ତାପରେ 1/12 ଆସିବ, ଏହିପରି 10/12। ଓକେ, ତ ଆମେ ଯଦି ଦୁଇଟି ଯାକ ଭଗ୍ନାଂଶର ବା ଦୁଇଟି ଯାକ ପରିମେୟ ସଂଖ୍ୟାର ଆମେ ହର ସମାନ କରିଦେଉଛେ, ତ ଅତି କମରେ ବା ଅତି ସହଜରେ ଆମେ ଅତି ଅଳ୍ପ ସମୟ ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିପାରିବା। ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବା ପାଇଁ ଇଏ ହେଉଛି ଗୋଟିଏ ଉପାୟ କି ପ୍ରଥମେ ହର ସମାନ ଥିବାର ଅଛି। କିନ୍ତୁ ଏଇପରି ଅନ୍ୟ କିଛି ଉପାୟ ଅଛି, ଆମେ ବିନା ହର ସମାନ କରି ଦୁଇଟି ଅଲଗା ଅଲଗା ହର ଥିଲେ ମଧ୍ୟ ବା ଭିନ୍ନ ଭିନ୍ନ ହର ଥିଲେ କେମିତି ଅନ୍ୟ ଉପାୟରେ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା, ତାହା ବର୍ତ୍ତମାନ ଶିଖିବା। ପିଲେ, ଆମେ ଦୁଇଟି ଭିନ୍ନ 1/4 ଓ 2/3 ମଧ୍ୟରେ ତିନି ଗୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିରୂପଣ କରିବା। 1/4 ଓ 2/3। 1/4 ଆଉ 2/3 ମଧ୍ୟରେ ଆମେ ଜାଣିଛେ କି ଦୁଇଟି ଯାକର ହର ସମାନ ନୁହେଁ। ତ ଏଠି ଆମେ ଦ୍ୱିତୀୟ ବିକଳ୍ପ ଅନୁସାରେ କରିବା। ତ ବିନା ସମହର କରି, ଅର୍ଥାତ୍ ଆମେ ଦୁଇଟାକୁ ସମହର କରିବାନି, ଅନ୍ୟ ଉପାୟରେ କରିବା। ଓକେ, ତ ସେଇ ଅନ୍ୟ ଉପାୟଟି କଣ? ତିନି ଗୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବା। ପ୍ରଥମଟା କିପରି କାଟୁଛି ଦେଖେ। ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି କାଢ଼ିବା, ତାର ସୂତ୍ର ହେଉଛି ହାଫ ଗୁଣନ। ପ୍ରଥମେ ମଝିରେ କାଢ଼ିବା, ଏ ଦିଟାକ ମଝିରେ କିଏ ଅଛି, ଅର୍ଥାତ୍ ଏ ଦିଟାକର ଅଧା ମଝିରେ କିଏ ଅଛି, ହାଫ ଗୁଣନ ଦୁଇଟି ଯାକ ପରିମେୟ ସଂଖ୍ୟାର ଯୋଗଫଳ। ତ ଭାବିନିଅ ଇଏ ହେଲା ପ୍ରଥମ ପରିମେୟ ସଂଖ୍ୟା, ଇଏ ହେଲା ଦ୍ୱିତୀୟ ପରିମେୟ ସଂଖ୍ୟା। ହାଫ ଗୁଣନ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ପରିମେୟ ସଂଖ୍ୟା। ଏଇଟା ହଉଛି ପ୍ରଥମ ପରିମେୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବାର ସୂତ୍ର। ପ୍ରଥମଟା ଦିଟା ପରିମେୟ ସଂଖ୍ୟା ଦେଇଦେଲା, ଆମେ ସୂତ୍ର ପକେଇକି କେମିତି ପ୍ରଥମ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟା କାଢ଼ିବା, ଏଇ ଦିଟା ମଝିରେ କିଏ ଅଛି। ଓକେ, ତ ହାଫ ଦୁଇଟି ଯାକର ଭଗ୍ନାଂଶ ମିଶାଣ କରିବା। ଦୁଇଟି ଯାକର ଲସାଗୁ 4 ଆଉ 3 ର 12, 12କୁ 4 ନହେଲେ କେତେ ଆସିଲା? 3। 3 କି 1ରେ ଗୁଣିଲେ 3, 12କୁ 3 ନହେଲେ 4, 4 2ରେ ଗୁଣିଲେ 8। ହାଫ ଇଣ୍ଟୁ 3 ଆଉ 8 ଯୋଗଫଳ କେତେ ଆସିଲା? 11 ବାଇ 12। 11 1 11, 12 ଦୁଗୁଣେ 24। ତ ଯଦି ଆମେ ଦୁଇଟି ଯାକର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଦେଖିବା, ଭାବିନିଅ ଇଏ ହେଲା 1 ବାଇ 4, ଇଏ ହେଲା 2 ବାଇ 3। ତ ଏଇ ଦୁଇଟି ଯାକର ମଝିରେ କିଏ ଅଛି? 11 ବାଇ 24। ଓକେ, ବର୍ତ୍ତମାନ ଦ୍ୱିତୀୟଟା କେମିତି କାଢିବା? ଦ୍ୱିତୀୟ କେମିତି ବାହାରିବ? ହେଇପାରେ ଏଇ ଦିଟାର ମଝି, ହେଇପାରେ ଏଇ ଦିଟାର ବି ମଝି। ଓକେ, 1 ବାଇ 4 ଆଉ 2 ବାଇ 3 ମଧ୍ୟରେ ଆମେ କୋଉଠି ବି ତିନିଟା କାଢିପାରିବା ମଝି ସଂଖ୍ୟା। ତମେ କେବଳ ଏଇ ଦିଟା ସଂଖ୍ୟା, ଏବେ ଇଏ ଗୋଟେ ମଝି ପଳେଇ ଆସିଲା, ଇଏ ପ୍ରଥମ ସଂଖ୍ୟା, ଏଇ ଦିଟା ମଧ୍ୟରେ ମଧ୍ୟ ତିନିଟା କାଢିଲେ ଚଳିବ। କିମ୍ବା ଇଏ ଶେଷ ସଂଖ୍ୟା, ଇଏ ମଝି ସଂଖ୍ୟା, ଏଇ ଦୁଇଟି ମଧ୍ୟରେ ମଧ୍ୟ ତିନୋଟି କାଢିଲେ ଚାଲିବ, କି ଅସଂଖ୍ୟ କାଳ ଚାଲିବ। କିମ୍ବା ପ୍ରଥମେ ମଝି ସଂଖ୍ୟା ଆସିଲା, ଏଇ ଦିଟା ମଝିରେ ଗୋଟେ, ତାପରେ ଏଇ ଦିଟା ମଝିରେ ଗୋଟେ, ଇଏ ଯାହା ଆସିଲା ଆକୁ ଦେଇଦିଅ 2 ନମ୍ବର, ଆକୁ ଦେଇଦିଅ 3 ନମ୍ବର। ବର୍ତ୍ତମାନ ଆମକୁ ତିନିଟା କାଢିବାକୁ କହିଛି, ତେଣୁକରି ଆମେ ତିନିଟା ପାଇଗଲେ। ଯଦି ଅଧିକ କାଢିବାକୁ ଦେଇଥିବ, ତମେ ଏଇ ଦିଟା ମଧ୍ୟରେ ଆଉ ଗୋଟେ କାଢିପାର, କିମ୍ବା ଏଇ ଦିଟା ମଧ୍ୟରେ ଆଉ ଗୋଟେ କାଢିପାର। ତମେ ଯାହା ମଝିରେ ବି କାଢିଲେ ଚଳିବ, ସିଏ 1 ବାଇ 4 ଆଉ 2 ବାଇ 3 ମଧ୍ୟରେ ଥିବାର ଅଛି। ତ ପ୍ରଥମ ପାଇଗଲେ ଆମେ। ଦ୍ୱିତୀୟ ପାଇଁ ସୂତ୍ର ତମେ ଅନେକ ପ୍ରକାର କରିପାରିବ, ମୁଁ ଗୋଟାଏ କହୁଛି ଆଜି, ସେଇ ଗୋଟାଏ ମନେ ରଖିବା ପାଇଁ ଚେଷ୍ଟା କର। ତ ଦ୍ୱିତୀୟଟା ଯେଉଁପରି ଭାବେ ବାହାରିବ, ଦ୍ୱିତୀୟ ସୂତ୍ରଟା, ଦ୍ୱିତୀୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଯେଉଁପରି ଭାବେ ତମେ ନିର୍ଣ୍ଣୟ କରିବ, ଅନ୍ୟ ସମସ୍ତ ମଧ୍ୟ ସେହିପରି ଭାବେ ନିର୍ଣ୍ଣୟ କଲେ ଚାଲିବ। ହାଫ ଇଣ୍ଟୁ ଏକରେ ପ୍ରଥମ ନିୟ କିମ୍ବା ଦ୍ୱିତୀୟ ନିୟ, ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ନୂତନ ପରିମେୟ ସଂଖ୍ୟା। ହାଫ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା କିଏ? 1 ବାଇ 4। ନୂତନ କିଏ ଆସିଲା ବର୍ତ୍ତମାନ? 11 ବାଇ 24। ଏଠି ତମେ ପ୍ରଥମ ବଦଳରେ ଦ୍ୱିତୀୟ ମଧ୍ୟ ପକେଇ ପାରିବ। ହାଫ ଇଣ୍ଟୁ 4 ଆଉ 24 ର ଲସାଗୁ 24, 24 କୁ 4 ହେଲେ 6, 6 1 6, 24 କୁ 24 ହେଲେ 1, 1 କୁ 11 ଗୁଣିଲେ 11। ହାଫ ଇଣ୍ଟୁ 6 ଆଉ 11 ମିଶେଇଲେ 17 ବାଇ 24। ବର୍ତ୍ତମାନ 17 1 17, 24 ଦୁଗୁଣେ 48। ଓକେ, ଯେଉଁଠି ହର ଓ ଲବ କଟାକଟି ହେଇଯାଉଥିବ, ସେଠି କଟାକଟି କରିବା ପାଇଁ, ଛୋଟ କରିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତମମାନଙ୍କୁ ଆଗକୁ ଗୁଣନ କରିବା ପାଇଁ ସାହାଯ୍ୟ ହେବ ବା ଅତି କମ ସମୟରେ ତୁମମାନେ ଗୁଣନ କରିପାରିବ। ଏଇଟା ହେଲା ଦ୍ୱିତୀୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତୃତୀୟ ମଧ୍ୟ ତମେ ସେହିପରି ଭାବେ କାଢିପାରିବ। ହାଫ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ନୂତନ। ନୂତନ ବର୍ତ୍ତମାନ ଇଏ ଆସିଲା। ଓକେ, କିମ୍ବା ଏଠି ହାଫ ଇଣ୍ଟୁ ଦ୍ୱିତୀୟ ପ୍ଲସ୍ ନୂତନ। ଦ୍ୱିତୀୟ କିଏ? 2 ବାଇ 3। ନୂତନ ତମେ 11 ବାଇ 24 ପକାଅ କିମ୍ବା 17 ବାଇ 48 ପକାଅ। ତ ଏହିପରି ରୂପେ ତୁମେମାନେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ସେ ପାଞ୍ଚଟି ଦେଇଥାଉ କିମ୍ବା ସାତଟି ଦେଇଥାଉ କିମ୍ବା ଅସଂଖ୍ୟ ଦେଇଥାଉ, ତୁମେ ଏହିପରି ଭାବେ ନିର୍ଣ୍ଣୟ କରିପାରିବ। ଓକେ, ତ ଆମେ ଦୁଇଟି ଉପାୟ ଶିଖିଲେ। ଏ ଦୁଇଟି ଉପାୟକୁ ପରୀକ୍ଷାରେ ଆମେ କୋଉ ଉପାୟଟା ଲେଖିବା? ପିଲେ, ଯେତେବେଳେ ତମମାନଙ୍କୁ 10, 20, 30 ଏଇଭଳି ଭାବେ ଦେଇଥିବ ଏବଂ ସିଏ ମାତ୍ର 2 ମାର୍କିଆ କୋଶ୍ଚିନ୍ ଦେଇଥିବ, 2 ମାର୍କିଆ କୋଶ୍ଚିନ୍ ଦେଇଥିବ, 2 ମାର୍କିଆ କୋଶ୍ଚିନ୍ରେ ତୁମମାନଙ୍କୁ କହିବ କି 1 ବାଇ 4 ଓ 2 ବାଇ 3 ମଧ୍ୟରେ 20ଟି ମଧ୍ୟବର୍ତ୍ତୀ ସଂଖ୍ୟା କାଢ କିମ୍ବା 10ଟି କାଢ, ତ ସେଠି ଏଇଭଳି ଲଙ୍ଗ ପ୍ରୋସେସ କରି ଆମ ସମୟ ଖର୍ଚ୍ଚ କରିବା ନାହିଁ। ସେଠି ଆମେ ସମହର କରିକି କାଢିବା। କିନ୍ତୁ 1 ବାଇ 4 ଓ 2 ବାଇ 3 ମଧ୍ୟରେ ମାତ୍ର ପାଞ୍ଚଟି ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼, ସିଏ ପୁଣି 5 ମାର୍କିଆ ଦେଇଥିବ। ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ଯଦି ଲଙ୍ଗ କୋଶ୍ଚିନ୍ ଦେଲା, ଲଙ୍ଗ କୋଶ୍ଚିନ୍ରେ ଆମେ ଏଇଭଳି ମେଥଡ ପ୍ରୟୋଗ କରିବା ଏବଂ 2 ମାର୍କିଆ ଦେଇଥିବ ଏବଂ ଅଧିକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବାକୁ କହିଲେ ଆମେ ସମହର ବିଶିଷ୍ଟ କରିବା। ଓକେ, ତେବେ ଗତ ଦୁଇଟି ଭିଡ଼ିଓକୁ ଆମେ ବ୍ୟବହାର କରି ଅନୁଶୀଳନୀ 2ର ବିକୁ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା।